ଚାଲିଥିଲା କେନାଲ ଖୋଳା କାର୍ଯ୍ୟକ୍ରମ। ମାଟି ତଳୁ ଉଦ୍ଧାର ହେଲେ ବୃଷଭଙ୍କ ପ୍ରତିମୂର୍ତ୍ତି। ଏପରି ଖବର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ। ସୂଚନା ଅନୁସାରେ ଉକ୍ତ ବ୍ଲକ ଅନ୍ତର୍ଗତ ବନ୍ଧକଣା ଦକ୍ଷିଣ କେନାଲର ମାଟି ଉଠାଣ କାର୍ଯ୍ୟ ଚାଲୁ ରହିଥିଲା। ଖୋଳାଯାଇଥିବା ସ୍ଥାନରୁ ମାଟି ତଳେ ଅଧା ପୋତି ହୋଇ ରହିଥିବା ବୃଷଭଙ୍କ ପ୍ରତିମୂର୍ତ୍ତିର କିଛି ଅଂଶ ଉପରକୁ ଦେଖାଯାଉଥିଲା। ତେବେ ଉକ୍ତ ଗ୍ରାମର ଅଭିମନ୍ୟୁ ପାଢ଼ୀ ସେହି ବାଟ ଦେଇ ସନ୍ଧ୍ୟା ଭ୍ରମଣ ପାଇଁ ଯାଉଥିଲେ। ତେବେ ହଠାତ୍ ବୃଷଭଙ୍କ ପ୍ରତିମୂର୍ତ୍ତିର ମୁହଁ ଉପରିଭାଗ ତାଙ୍କ ନଜର ପଡ଼ିଥିଲା। ପରେ ଶ୍ରୀ ପାଢ଼ୀ ମାଟିରୁ ବୃଷଭଙ୍କୁ ଉଦ୍ଧାର କରି ଅଞ୍ଚଳବାସୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ସେହି ସ୍ଥାନକୁ ଯାଇ ପରଖିବା ସହ ବୃଷଭଙ୍କୁ ଦର୍ଶନ କରିଥିଲେ। ଏହା ହାରାହାରି 200ରୁ 300 ବର୍ଷର ପୁରୁଣା ପ୍ରତିମୂର୍ତ୍ତି ବୋଲି ଅଞ୍ଚଳବାସୀ ଆକଳନ କରିଛନ୍ତି।
ଆକ୍ଚୁଆଲି କାଲି ସନ୍ଧ୍ୟାରେ ଏ କେନାଲ କାମ ଚାଲୁଥିଲା, ଆଉ କେନାଲ କାମକୁ ଦେଖ୍ବା ଲାଗି ମୁଇଁ ଆଗ୍କେ ଏଲି ଆଉ ଦେଖିଲି ଆଗ୍କେ ଟିକେ ଗତି କଲା ବେଲକେ ଷଣ୍ଢ ମୂର୍ତ୍ତିଟା ମୁଇଁ ଦେଖିପାରିଲି। ଆଉ ବର୍ତ୍ତମାନ ପୂଜା ପଦ୍ଧତି ଯାହା କରିବା କଥା ସେଟା କରାହେଲା। ଆଉ ନିୟରେଷ୍ଟ ମନ୍ଦିର ପାଖେ ନେଇକରି ଆମେ ସେଇଠି ଆମେ ଦେବା ବ୍ୟବସ୍ଥା କଲୁ। ଆଉ ସେଠି ଗଲେ କ'ଣ ହେବ, ପୂଜା ପାଠଟା ଠିକ୍ ହିସାବରେ ଗତି କରିବ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ସେଥିରୁ ସେ ପାଢ଼ୀ ଆଜ୍ଞାଙ୍କର ସାମ୍ନାରେ ଅଛି ସେ ବାଞ୍ଜି ବୁଟା ଆଡ଼କେ ସେଟା ମ୍ୟାଟ୍ ଗଦେଇଥିଲେ। ସେଦିନେ ଆଜ୍ଞା ବୁଲି ଯାଇଥିଲେ। ସେଦିନୁ ଦେଖିଲେ ଆଜ୍ଞା ଯେ ଆର୍ କାହାକେ ତ ସେ ନି ଷଣ୍ଢ ନି ଦେଖାଯାଏ, ସେ ଆଜ୍ଞାକେ ଦେଖାଯାଏ ଗଲା। ସେଥି ମୁଇଁ କହିଲେ ଯେ ମୁଇଁ ମନ୍ଦିର ଗଢ଼ିଛେଁ ଆର୍ ଭଗବାନ ଏଇଟା ମତେ ଏକା ଦେଖା ହେଲେ ବୋଲିକରି ସେମାନେ ଫୋନ୍ ଫାନ୍ନେ ଯୋଗାଯୋଗ କଲେ ଦୁଇ ତିନିଟା ଲୋକ୍କେ ଆର୍ କଥାବାର୍ତ୍ତା ହେଲେ। ଆହୁରି ସେ ଷଣ୍ଢ ଆଣବାର୍ ଲାଗି ବହୁତ ପୁରୁଣା ଦିନର ଷଣ୍ଢ ସେଟା।
ସେପଟେ ଆଜି ସକାଳେ ରୀତିନୀତି ଅନୁସାରେ ଉଦ୍ଧାର ହୋଇଥିବା ବୃଷଭ ପ୍ରତିମୂର୍ତ୍ତିକୁ ପୂଜାବିଧି କରି ନିକଟ ବ୍ରାହ୍ମଣ କେନ୍ଦୁଗୁଡ଼ା ଶୈବପୀଠକୁ ଖୋଲ କୀର୍ତ୍ତନ, ଘଣ୍ଟ, ଶଙ୍ଖ ସହ ମନ୍ଦିର ଭିତରକୁ ପ୍ରବେଶ କରାଇଥିଲେ ସ୍ଥାନୀୟ ଲୋକେ। ତେବେ ମିଳିଥିବା ବୃଷଭଙ୍କ ପ୍ରତିମୂର୍ତ୍ତି ସବୁଦିନ ପାଇଁ ଏହି ମନ୍ଦିରରେ ପୂଜା ପାଇବେ ବୋଲି ବୁଦ୍ଧିଜୀବୀମାନେ କହିଥିଲେ। ଯାହାଫଳରେ ବର୍ତ୍ତମାନ ବ୍ରାହ୍ମଣ କେନ୍ଦୁଗୁଡ଼ା ଶୈବପୀଠରେ ଭକ୍ତଙ୍କ ସମାଗମ ଲାଗି ରହିଥିବା ବେଳେ ମନ୍ଦିର ପରିସର ବେଶ୍ ଚଳଚଞ୍ଚଳ ହେବାରେ ଲାଗିଛି।
ଆମର ଏଇ DD builder କାମ ଚାଲିଥିଲା ଆଉ ହାଇବା ଆଣିକିରି କେନାଲ ହୁଡ଼ାରେ ପକାଇଛି। ତାପରେ ଆଶ୍ଚର୍ଯ୍ୟ କଥା, ଭଗବାନଙ୍କର ଇଚ୍ଛା ସବୁ, ସେ ବୃଷଭକୁ ଆମର ଶ୍ରୀଯୁକ୍ତ ଅଭିମନ୍ୟୁ ପାଢ଼ୀ ସେ ତାଙ୍କୁ ଏକା ଦର୍ଶନ ଦେଲେ। ଆଉ ସେ ବୃଷଭଙ୍କୁ ଆମେ ବ୍ରାହ୍ମଣ କେନ୍ଦୁଗୁଡ଼ା ଶିବ ମନ୍ଦିର ଆମର ଗ୍ରାମବାସୀ ଯାଇକରି କୀର୍ତ୍ତନ ସହିତ ତାଙ୍କୁ ସ୍ୱାଗତ କରି ଆମ ବୃଷଭକୁ ଆଣିକରି ଆମେ ରଖିଲୁ।
କଳାହାଣ୍ଡି କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।